କଳିଙ୍ଗ ସମାଚାର।
ରାଜ୍ୟ ଦକ୍ଷତା ମିଶନ ଅଧ୍ୟକ୍ଷ ସୁବ୍ରତ ବାଗଚି ଆଜି କେନ୍ଦୁଝରଠାରେ ଏକ ସ୍ୱତନ୍ତ୍ର ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 2022 ମସିହାରେ ମେଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଛାତ୍ର ବୃତ୍ତି ପ୍ରଦାନ କରିଛନ୍ତି। ସମଗ୍ର ଭାରତବର୍ଷରେ ଏହି ପୁରସ୍କାର ରାଶି ସର୍ବୋଚ୍ଚ ବୋଲି କୁହାଯାଇଛି। ଉପନିର୍ଦ୍ଦେଶକ ସୂଚନା ଓ ଲୋକସମ୍ପର୍କ ଶ୍ରୀ ସଞ୍ଜୀବ ବାରିକ ସମାରୋହ ପରିଚାଳନା କରିଥିବା ବେଳେ ଜିଲ୍ଲାପାଳ ଆଶିଷ ଠାକରେ, ଜିଲ୍ଲା ଏସ୍ପି ମିତ୍ରଭାନୁ ମହାପାତ୍ର, ଡିଏଫ୍ଓ ଧନରାଜ ଏଚ୍ଡି, ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ଅଧିକାରୀ ବୃନ୍ଦ ଯୋଗ ଦେଇଥିଲେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଏହି ବୃତ୍ତି ପ୍ରଦାନ କରାଯାଇଥିଲା। ଶ୍ରୀ ବାଗଚି ଛାତ୍ରଛାତ୍ରୀମାନଙ୍କ ସହିତ ବାର୍ତ୍ତାଳାପ କରି ଅଭିଜ୍ଞତା ବିତରଣ କରିଥିଲେ। ପ୍ରକଳ୍ପ ନିର୍ଦ୍ଦେଶକ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଯେପରି କହୁଥିଲି ମୋର ଅଭିଭାଷଣରେ ଯେ କେଉଁଝରରେ ହିଁ ମୋର କୈଶୋର ବିତୁର ଛାତ୍ର ଆଉ ଡିଏନ୍ ହାଇସ୍କୁଲର ଷଷ୍ଠ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ଯେ ଯେଉଁ କୃତି ଛାତ୍ରଛାତ୍ରୀମାନେ ତାଙ୍କର ମେଧାବୃତ୍ତି ନେଇକି ଗଲେ, ତାଙ୍କ ସାଙ୍ଗରେ ମୋର ଇଣ୍ଟରାକ୍ସନ୍ ଥିଲା ଏବଂ ତାଙ୍କୁ ମୋର ମେସେଜ୍ ଥିଲା ଯେ ମୁଁ ଦେଖ ତମରି ପରି ପିଲାଟିଏ, ମୁଁ ଯଦି ଜୀବନରେ ଏତିକି ବାଟ ଆସିପାରିଲି, ତମେ ଯେଉଁ ପ୍ଲାଟଫର୍ମ ପାଇଛ।
କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।